ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗକୁ। ଆଜି ଖରା ସହିତ ବର୍ଷା ହେଉଛି। ବିଲୁଆ ନନା ବାହା ହେଉଛି ଯେଉଁ କୁହନ୍ତି ଢଗଟା, ଆଜି ସତ ସତିକା ଦେଖ, ଏଠି ବର୍ଷା ହେଉଛି। ଦେଖନ୍ତୁ, ଏପଟେ ଏପଟେ ଖରା ହେଉଛି। ଆଉ ଆମ ରୋଷେଇ ଘରକୁ ଯିବା, ମା କ'ଣ ରାନ୍ଧିଛି ଦେଖିବା ଟିକେ। ଆଜି କ'ଣ ରନ୍ଧା ହବ? ଆଜି କିଛି ରନ୍ଧା ହେଇନି। ଦେଖ, ଆଜି କ'ଣ ରନ୍ଧା ହବ ଆଜି? ଆଉ ଦେଖନ୍ତୁ, ଆଜି ଚାହା ଚୁଡ଼ା ଭଜା ହବ। ଆଉ ଏଠି ଡାଲମା ପାଇଁ କିଛି ଜିନିଷ ଥୁଆ ହେଇଛି, ପନିପରିବା। ଆଉ ଏ ରୋଷେଇ ଘର ଆମର। ଆଉ ଏଇଟା ଆଉ ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ପୁରା ଛାଡ଼ିଗଲା। କେତେ ଜୋର ଖରା ହେଉଛି ଦେଖନ୍ତୁ। କେତେ ଜୋର ବର୍ଷା ହେଉଥିଲା, କେତେ ଜୋର ଖରା ହେଉଛି ଦେଖନ୍ତୁ। ଏବେ ଏଇକା ମା ସେତେବେଳେ ଗାଧେଇ ନଥିଲା, ରୋଷେଇ ଘରେ ବସିଥିଲା। ମୁଁ ଏଠି ଉଠିକି ଦାନ୍ତପତ୍ର ଘଷି ଗାଧୁଆ ପାଧୁଆ କରି ପଚାରିଥିଲି କ'ଣ ଖାଇବାକୁ କରିଛୁ। ତ ସେ ଗାଧେଇ ନଥିଲା। ଅବିକା ଜଷ୍ଟ ଗାଧେଇକି ଆସିକି ଯାଉଛି ଏବେ ଠାକୁର ପୂଜିବାକୁ। ଆଉ ମୁଁ ଦେଖୁଛି କେମିତି କ'ଣ ତା ଜିନିଷଟା, ଠାକୁର ପୂଜା ଜିନିଷ। ଠାକୁର ପୂଜା ସରିଲା ପରେ ରୋଷେଇ ହେବ। ସେତେବେଳେ ରୋଷେଇ କ'ଣ କରିବ କଥା, ଚୁଡ଼ା ଭଜା ଚାହା କରିବ ବୋଲି। ସେତେବେଳେ ଦେଖାବ, ଦେଖିବେ ସେତେବେଳେ। ଖାଲି 10ଟା ବାଜିଗଲାଣି। ଏବେ ଆମର ଚୁଡ଼ା ଭଜା ଚାହା ହେଉଛି। ମାର ତ ସବୁ କାମ ସରିଲା, ଆଉ କହୁଥିଲା ଚୁଡ଼ା ଭଜା ଚାହା କରିବାକୁ। ଦେଖିବା କ'ଣ କରୁଛି। କ'ଣ ବି ଏତେ ସମୟ ହେଲାଣି ରୋଷେଇ କରୁଛୁ? କ'ଣ କ'ଣ କଲୁ?
ବର୍ଷା ହଉଥିଲା ଆଉ ସୁଜି ଅଟା ଚକୁଳି, ଚୁଡ଼ା ଭଜା, ଚାହା।
ଦେଖ, ଏଇଟା ସୁଜି ଅଟା ଚକୁଳି। ଆଉ ଯିଏ ଖାଇଥିବ ଚକୁଳି ଜାଣିଥିବ, ଭାରି ଟେଷ୍ଟ ଲାଗେ। ଆଉ ଚାହା, ଚୁଡ଼ା କାଇଁ?
ଚୁଡ଼ା ଭଜା ହବ।
ଚୁଡ଼ା ଭଜା ହେଇନି, ଆହୁରି ପୁଣି ଭଜା ହବ। ହଉ। ଆଉ ଗୋଟେ ସତ ଘଟଣା ହେଉଛି, ମୁଁ କେବେ ମାଆକୁ ମା ଡାକିନି, ମାଆକୁ ମୁଁ ମି ଡାକେ ସବୁବେଳେ। ଆଉ ଭିଡ଼ିଓ ଚକ୍କରରେ ମୋ ମା ଡାକିବାଟା ବହୁତ, ମି ବଦଳରେ ମା ଡାକିଲିଣି ବହୁତ। ମୁଁ କମ୍ପ୍ଲେନ୍ କରୁଛି, କ'ଣ ତୁ ମା ଡାକୁଛୁ ସବୁବେଳେ, ଆଗରୁ ମି ଡାକୁଥିଲୁ। ଆଉ ମୁଁ କହିଲି ନାଇଁ, ମୋର ଏଇକା ନୂଆ ଫ୍ୟାମିଲି ମେମ୍ବର ସହିତ ମିଶୁଛି, ମି କାହିଁ ଲୋକ ଭାବିବେ ମୁଁ ବୋଲି। ସେଥିଲାଗି ମୁଁ ଏଇ ଭିଡ଼ିଓରେ ତାକୁ ମା ମା ଡାକୁଛି, ନହେଲେ ମୁଁ ତାକୁ ସବୁବେଳେ ମି ଡାକେ। ପୁଣି ଦେଖାବ ଖାଇଲା ବେଳେ। ଫାଇନାଲି ଖାଇବା ପଳେଇ ଆସିଲା। ଆଉ ଖାଇବା କ'ଣ କ'ଣ ଆସିଛି ତ ଦେଖିଥିଲ ରୋଷେଇ ହେଲା ବେଳେ, ଆଉ ଥରେ ଦେଖିଥିବ ଖାଇବାଟା କ'ଣ କ'ଣ ଆସିଛି ଆଉ ଖାଇବା ଟେଷ୍ଟ କେମିତି, ମୁଁ ଖାଇକି ଆପଣଙ୍କୁ ଜଣେଇବି। ଚୁଡ଼ା, ଚାହା ଆଉ ଅଟା ଆଉ ସୁଜି ଚକୁଳି। ଦେଖିବା କେମିତି ଟେଷ୍ଟ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କ କଥା କହିପାରିବିନି। ଆଉ ପ୍ରାୟତଃ ଓଡ଼ିଆ ଲୋକମାନେ ତ ସକାଳୁ ଏଇଆ ହିଁ ଖାଆନ୍ତି। ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇବା ତ ବହୁତ ଟେଷ୍ଟ ଥିଲା। ଜିନିଷ ଦେଖିବି ଯେଉଁଟା ଆପଣ ପୁରା ସକ୍ ହେଇଯିବେ ପୁରା। ମାନେ ଏତେ ସୁନ୍ଦର ନେଚର୍ ଆମର ଅଛି ଦୁନିଆରେ କି ଯେଉଁମାନେ କାମ କରୁଥିବେ, କାମ ଟେନସନ୍ରେ ପଳାଉଥିବେ, ଦେଖିପାରୁନଥିବେ। ଏଠି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି ଆକାଶ। ଆପଣଙ୍କୁ ଆକାଶ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ କମେଣ୍ଟରେ ନିହାତି କହିଲେ ଆମକୁ ଆଗକୁ ବଢ଼ିବାକୁ ଇଚ୍ଛା ହେବ।
ଭିଡ଼ିଓ କରିବାକୁ ଇଚ୍ଛା ହେବ, ତ ନିହାତି ଏଇଟା କମେଣ୍ଟରେ ଜଣାଇବେ ଆପଣ। ବଢ଼ିଆ ଜିନିଷ ଦେଖାଉଛି, ଆପଣ କେବେ ଦେଖିଥିବେ, ଯଦି ଗାଁରେ ଥିବେ ଜାଣିଥିବେ, କିନ୍ତୁ ଯଦି ଗାଁରେ ନଥିବେ ଆପଣ ଏଇଟା ଜିନିଷ କେବେ ଦେଖନ୍ତୁ। ଆଜି ମୁଁ ଦେଖିବି ଆପଣ ପାଟି ଚୁପ୍ କରି ରୁହନ୍ତୁ, ଦେଖୁଛି। ପଳେଇଲା ସିଏ। ପଳେଇଲା ସିଏ, ତା ପାଖକୁ ଗଲାନି। ଆଉ ଆକୁ କିଛି ମୁଁ ଜିନିଷ ଦେଖିବା ବାକି ରହିଗଲା, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯଦି ଚାହୁଁଛନ୍ତି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ କ'ଣ କରୁଛି କ'ଣ ନାହିଁ, ତ କମେଣ୍ଟରେ ନିହାତି କହିଲେ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଫୁଲ୍ ଡେ ଭିଡ଼ିଓ ପକେଇବି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପୁଣି ଦେଖାବ ନୂଆ ଭିଡ଼ିଓରେ, ସେଥିପାଇଁ ରହିଲି, ଜୟ ଜଗନ୍ନାଥ। ହଁ, ଆଉ ଭିଡ଼ିଓ ନ କରିବାର କାରଣ ହେଉଛି ଆମ ସାହିରେ ଜଣେ ରୁହନ୍ତି, ତାଙ୍କୁ ଦେହ ବହୁତ ଖରାପ ଥିଲା। ଆଉ ସେ ରୋଗ ନାଁ ବି ମୁଁ କହିପାରିବିନି, ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି ଆଜି ସକାଳୁ ସକାଳୁ। ଜଷ୍ଟ ମୁଁ ଖାଇକି ଆସିକି ତାଙ୍କର କଥା ଶୁଣିଲି, ଆଉ ସେଥିଲାଗି ତାଙ୍କ ପାଖକୁ ଦେଖିବାକୁ ପଡ଼ିବ ସେ କ'ଣ କରୁଛନ୍ତି, କେତେବେଳେ ଆସିବେ, କ'ଣ ନାହିଁ। ଆଉ ମନଟା ବି ଟିକେ ଭଲ ନାହିଁ, ଆଉ ସେଥିଲାଗି ଭିଡ଼ିଓ କରିପାରିବିନି। ଆଉ ନେକ୍ସଟ ଭିଡ଼ିଓରେ ନିହାତି ଜଣେଇବି ଆପଣମାନଙ୍କୁ କେମିତି କ'ଣ କରୁଛି, ଆଉ ମୁଁ କେଉଁଠି ରହୁଛି, କେଉଁଠି ଶୋଉଛି, ଆଉ କେଉଁ ଜାଗାରେ କ'ଣ କରୁଛି, ଭିଡ଼ିଓରେ ସେଇ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।